ନମସ୍କାର, ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଗାଇଡ଼କୁ। ଆଜିର ବିଷୟ ହେଉଛି ଗ୍ରୀଷ୍ମ ଋତୁ ରଚନା କେମିତି ଲେଖାଯାଏ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ଏହା ବସନ୍ତ ଋତୁ ପରେ ଆସେ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ସମୟରେ ଭୀଷଣ ଖରା ହୁଏ। ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ଏହି ଋତୁ ଅନେକ ଦିନ ଧରି ଏଠାରେ ଅନୁଭୂତି ହୋଇଥାଏ। ଗ୍ରୀଷ୍ମ ଋତୁର କାରଣ। ସୂର୍ଯ୍ୟଙ୍କ ଚାରିପାଖରେ ଥରେ ବୁଲି ଆସିବାକୁ ପୃଥିବୀକୁ ଏକ ବର୍ଷ ଲାଗେ। ଏହି ସମୟରେ ପୃଥିବୀ କେତେବେଳେ ସୂର୍ଯ୍ୟଙ୍କଠାରୁ ଦୂରରେ ଗତି କରେ ତ ପୁଣି କେତେବେଳେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇ ଗତି କରେ। ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ପୃଥିବୀ ଯେଉଁ ପାଖରେ ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ, ସେହି ପାଖରେ ଭୀଷଣ ଗରମ ହୁଏ। ତେଣୁ ଏହି ସମୟରେ ପୃଥିବୀରେ ସେହି ପାଖରେ ଗ୍ରୀଷ୍ମ ଋତୁ ହୋଇଥାଏ। ଗ୍ରୀଷ୍ମ ଋତୁର ପ୍ରକୃତି। ଏହି ଋତୁରେ ସୂର୍ଯ୍ୟକିରଣ ସିଧା ଭାବରେ ପୃଥିବୀ ଉପରେ ପଡ଼ିଥାଏ, ତେଣୁ ବହୁତ ଗରମ ହୁଏ। ଜୀବଜନ୍ତୁ, ଗଛଲତା, ମଣିଷ ସମସ୍ତେ କଷ୍ଟ ପାଆନ୍ତି। ସୂର୍ଯ୍ୟଙ୍କର ଉତ୍ତାପରେ ପୃଥିବୀ ଜଳିପୋଡ଼ି ଛାରଖାର ହେବା ପରି ଜଣାପଡ଼େ। ନଈ, ନାଳ, କୂଅ ଓ ପୋଖରୀମାନ ଶୁଖିଯାଏ। ବଡ଼ ବଡ଼ ନଦୀ ଓ ଗଭୀର ପୁଷ୍କରିଣୀରୁ ବହୁତ ଜଳ କମିଯାଇଥାଏ। ଏହି ସବୁ ଜଳ ଖରା ତାତିରେ ବାଷ୍ପ ଆକାରରେ ଆକାଶକୁ ଚାଲିଯାଏ। ତେଣୁ ଚାରିଆଡ଼େ ପାଣିର ଅଭାବ ଦେଖାଦିଏ। ପାଣି ପାଇଁ ଲୋକମାନେ ଓ ଜୀବଜନ୍ତୁ ଡହଳ ବିକଳ ହୁଅନ୍ତି। ମଧ୍ୟାହ୍ନରେ ଗରମ ପବନ ବହେ। ଟାଣ ଖରାରେ ବାହାରକୁ ବାହାରିବା ପାଇଁ କଷ୍ଟ ହୁଏ। ଏହି ଋତୁରେ ଦିନ ବଡ଼ ଓ ରାତି ସାନ ହୋଇଥାଏ। ସମୟ ସମୟରେ ଝଡ଼ି ବର୍ଷା ମଧ୍ୟ ହୁଏ। ଦେହରୁ ବେଶୀ ଝାଳ ବହେ। କୌଣସି କାମ କରିବାକୁ ଇଚ୍ଛା ହୋଇନଥାଏ। ଘର ପୋଡ଼ି ମଧ୍ୟ ଘଟିଥାଏ। ଏତଦ୍ୱାରା ଅନେକ ଧନଜୀବନ ନଷ୍ଟ ହୁଏ। ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ବିଜୁଳି ପଙ୍ଖା, କୁଲର ଏବଂ ଏସି ଇତ୍ୟାଦି ବ୍ୟବହାର କରିଥାନ୍ତି। ଏହି ସମୟରେ ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହୁଏ ଓ ଥଣ୍ଡା ପାନୀୟ ପିଇବାକୁ ମଧ୍ୟ ଭଲ ଲାଗିଥାଏ। ଫୁଲ ଓ ଫଳ। ଗ୍ରୀଷ୍ମ ଋତୁରେ ବିଭିନ୍ନ ଫଳ ଓ ଫୁଲ ଦେଖାଯାଏ। ଫଳ ମଧ୍ୟରେ ଆମ୍ବ, ପଣସ, ସପୁରୀ, ତରଭୁଜ, ଖେଜୁରୀ ଆଦି ଫଳ ପାଚେ ଏବଂ ଫୁଲ ମଧ୍ୟରେ ମଲ୍ଲି, ଚମ୍ପା, ମାଳତୀ, ବଉଳ, ନାଗଫେଣୀ ଆଦି ସୁବାସିତ ହୋଇଥାଏ। ବହୁତ ପରିଶ୍ରମ କରି କୃଷକମାନେ ବାଡ଼ି ବଗିଚାରେ ବାଇଗଣ ଗଛ, ଭେଣ୍ଡି, ଟମାଟୋ, ପୋଇ, କଲରା, ପୋଟଳ ଆଦି ପନିପରିବା ଚାଷ କରିଥାନ୍ତି। ପର୍ବପର୍ବାଣୀ। ଯେତେ ଉତ୍ତାପ ହେଉନା କାହିଁକି, ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ ପଲ୍ଲୀ ଜୀବନକୁ ସରସ ଓ ମଧୁମୟ କରିଥାଏ। ଅକ୍ଷୟ ତୃତୀୟା, ରଜ, ସ୍ନାନ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି, ସାବିତ୍ରୀ ଅମାବାସ୍ୟା ଇତ୍ୟାଦି ଏହି ଋତୁରେ ପ୍ରଧାନ ଅଟେ। ଏହି ପର୍ବଗୁଡ଼ିକ ସମସ୍ତ ଭାରତବାସୀ ଓ ପଲ୍ଲୀବାସୀମାନେ ମହା ଆନନ୍ଦରେ ପାଳନ କରିଥାନ୍ତି। ଶେଷ କଥା, ଋତୁଚକ୍ରରେ ଗ୍ରୀଷ୍ମ ଋତୁର ସ୍ଥାନ ପ୍ରଥମ। ପ୍ରାଣୀ ଓ ଗଛଲତାମାନଙ୍କ ପାଇଁ ଏହି ଋତୁ ଦୁଃଖଦ ହେଲେ ମଧ୍ୟ ପରୋକ୍ଷରେ ପ୍ରତି ବା ପ୍ରଶାନ୍ତି ଓ ପୁଲକ ଆଣିଥାଏ। ସଂସାରରେ କୌଣସି କଥା ସମ୍ପୂର୍ଣ୍ଣ ଭୁଲ ନୁହେଁ କି ସମ୍ପୂର୍ଣ୍ଣ ମନ୍ଦ ନୁହେଁ। ଗ୍ରୀଷ୍ମ ଋତୁରେ ଆମ୍ଭେମାନେ କେତେକ ଅସୁବିଧା ଘଟିଲେ ମଧ୍ୟ ବହୁତ ସୁବିଧା ଘଟିଥାଏ। ଏହି ଋତୁ ବର୍ଷା ଋତୁକୁ ନିମନ୍ତ୍ରଣ ଜଣାଇ ଧରାପୃଷ୍ଠରୁ ବିଦାୟ ନେଇଥାଏ। ତେଣୁ ଅନ୍ୟାନ୍ୟ ଋତୁ ପରି ଗ୍ରୀଷ୍ମ ଋତୁକୁ ମଧ୍ୟ ଆମ୍ଭେମାନେ ସ୍ୱାଗତ କରିଥାଉ।